ଆସନ୍ତାକାଲି ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ। ଭୋଟିଂ ପାଇଁ ପୋଲିଂ ପାର୍ଟି ଭୋଟ ଗ୍ରହଣ କେନ୍ଦ୍ରରେ ପହଞ୍ଚିଗଲେଣି। ତିର୍ତ୍ତୋଲ, ରଘୁନାଥପୁର ଏବଂ ବିରିଡି ବ୍ଲକକୁ ମୋଟ 373 ମତଦାନ କେନ୍ଦ୍ରକୁ ଯାଇଛନ୍ତି ପୋଲିଂ ପାର୍ଟି। ଭୋଟ ଗ୍ରହଣ ପାଇଁ ମୋଟ 1940 ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ ଅଫିସର ନିୟୋଜିତ ହୋଇଥିବା ବେଳେ 33 ଜଣ ସେକ୍ଟର ଅଫିସର ନିୟୋଜିତ ହୋଇଛନ୍ତି। ଏହି ଉପନିର୍ବାଚନ ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ 62 ଜଣ CAPF, 37 webcasting team, 40 micro observer, 5ଟି ଭିଡିଓଗ୍ରାଫି ଟିମ୍ ନିୟୋଜିତ କରାଯାଇଛି। 11ଟି ସ୍ଥାନରେ ସିସିଟିଭି ବ୍ୟବସ୍ଥା କରାଯାଇଛି। ନିର୍ବାଚନ ମଣ୍ଡଳୀରେ ମୋଟ 2,39,153 ଜଣ ମତଦାତା ସେମାନଙ୍କର ମତ ସାବ୍ୟସ୍ତ କରିବେ। ସେହିପରି ବାଲେଶ୍ୱରରେ 346ଟି ପୋଲିଂ ପାର୍ଟି ପ୍ରସ୍ତୁତ ହୋଇ ରହିଛନ୍ତି। ବାଲେଶ୍ୱରରେ 56 ଜଣ ମାଜିଷ୍ଟ୍ରେଟ୍, 5 ଫ୍ଲାଇଂ ସ୍କ୍ୱାଡ୍, 5 ଷ୍ଟାଟିକ୍ ସର୍ଭେଲାନ୍ସ team, 3ଟି ଭିଡିଓ ସର୍ଭେଲାନ୍ସ ଟିମ୍ ମୁତୟନ କରାଯାଇଛି। ବାଲେଶ୍ୱରରେ 32 ଜଣ ସେକ୍ଟର ଅଧିକାରୀ ନିୟୋଜିତ ହୋଇଛନ୍ତି। କୋଭିଡ କଟକଣାକୁ ଅଧିକ ଗୁରୁତ୍ୱ ଦିଆଯିବା ସହିତ ଏଥିପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ଅବାଧ ଏବଂ ନିରପେକ୍ଷ ନିର୍ବାଚନ ସହ ଆଇନ ଶୃଙ୍ଖଳା ବଜାୟ ରଖିବାକୁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଦୁଇ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଛକରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ବାଜି ଜିତିବାକୁ ବିଜେଡି, ବିଜେପି ଏବଂ କଂଗ୍ରେସ କସରତ କରିଛନ୍ତି, କିନ୍ତୁ ସବୁକିଛି ନିର୍ଭର କରୁଛି ଭୋଟରଙ୍କ ମୁଡ୍ ଉପରେ। 10 ତାରିଖରେ ଭୋଟ ଗଣତି କରାଯିବ। ତିର୍ତ୍ତୋଲରୁ ମନୋଜ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଏବଂ ମନୋଜ, ପ୍ରକୃତରେ ଇଏ ଯେଭଳି ଭାବରେ ଆସନ୍ତାକାଲି ତ ଭୋଟ ଗ୍ରହଣ, ଆଉ ମାତ୍ର ଯଦି କୁହାଯାଇପାରିବ ହାତଗଣତି କିଛି ଘଣ୍ଟାର ମାତ୍ର ବ୍ୟବଧାନ, ସବୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ କୁହାଯାଇପାରିବ।
ଦେଖନ୍ତୁ, ପ୍ରଶାସନ ପକ୍ଷରୁ ଭୋଟ ଗ୍ରହଣ ନିମନ୍ତେ ଚୂଡ଼ାନ୍ତ ପ୍ରସ୍ତୁତ ଶେଷ ହୋଇଛି ଏବଂ ଗତକାଲି ସୁଦ୍ଧା 373ଟି ବୁଥକୁ, ଭୋଟ ଗ୍ରହଣ କେନ୍ଦ୍ରକୁ 1940 ଜଣ ପୋଲିଂ ଅଧିକାରୀ ତଥା ପ୍ରିଜାଇଡିଂ ଅଧିକାରୀଙ୍କୁ ପଠାଇ ଦିଆଯାଇଛି ଏବଂ ସେମାନେ କାଲି ରାତିଠାରୁ ପହଞ୍ଚି ତାଙ୍କର ନିଜ ନିଜର ଭୋଟ ଗ୍ରହଣ କେନ୍ଦ୍ରମାନଙ୍କରେ ପହଞ୍ଚି ଆଜି ସକାଳୁ ଆରମ୍ଭ କରିଛନ୍ତି। ତାଙ୍କର ଯାହା ସବୁ ସରଞ୍ଜାମ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯେଉଁ କାଗଜପତ୍ର ଗୁଡ଼ିକ ଦିଆଯାଇଛି ତନଖି କରୁଛନ୍ତି। ମୁଁ କ୍ୟାମେରା ପର୍ସନ ଶିବକୁ କହିବି, ଆପଣ ଦେଖିପାରୁଥିବେ ସିଧାସଳଖ ଏହି ଦୃଶ୍ୟ। ଆମେ ରହିଛୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ରଘୁନାଥପୁର ବ୍ଲକର 179 ନମ୍ବର ବୁଥରେ, ଯେଉଁଠାରେ ଏଠି ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ଏବଂ କର୍ମଚାରୀମାନେ ନିୟୋଜିତ ରହିଛନ୍ତି। ଆସନ୍ତାକାଲି 373ଟି ବୁଥରେ 2,39,000 ଭୋଟର ସେମାନଙ୍କର ମତଦାନ କରିବେ ଏବଂ ଏଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 21 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଯେଉଁ 155ଟି ରହିଛି ଉତ୍ତେଜନା ପ୍ରବଣ ବୁଥ, ସେଠି ମଧ୍ୟ ସୁରକ୍ଷା ବଳ କରାଯାଇଛି ଏବଂ ପ୍ରତି ବ୍ଲକରେ 2ଟି ଲେଖାଏଁ ଆଦର୍ଶ ବୁଥ ମଧ୍ୟ କରାଯାଇଛି। ତେବେ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଏତେ ସଜାସଜି କରାଯାଇନଥିଲେ ମଧ୍ୟ ସେଠି ଟିକେ ଅଧିକ ସୁବିଧା ରହିବ, ପାନୀୟ ଜଳ ବ୍ୟବସ୍ଥା ରହିବ, ଛାମୁଡ଼ିଆ ରହିବ ଏବଂ ତା ସହିତ କୋଭିଡ କଟକଣାକୁ ମଧ୍ୟ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ରହିଛନ୍ତି ଭୋଟ ଗ୍ରହଣ କରିବେ ଯେଉଁ ଅଧିକାରୀମାନେ, ସେମାନଙ୍କୁ ମଧ୍ୟ ମାସ୍କ, ସାନିଟାଇଜର ୟୁଜ୍ କରିବେ, ହେଡ୍ ମାସ୍କ ୟୁଜ୍ କରିବେ। ତା ସହିତ ସେମାନେ ଯେଉଁ ସନ୍ଧ୍ୟା ସମୟରେ ଯେଉଁ ଅଧିକ କୋଭିଡ ସନ୍ଦିଗ୍ଧ ବା କୋଭିଡ ଆକ୍ରାନ୍ତ ମାନେ ଭୋଟ ଦେବାକୁ ଆସିବେ, ସେଥିପାଇଁ ମଧ୍ୟ ସେ ସମୟରେ ସତର୍କତା ଅବଲମ୍ବନ କରାଯିବ। ଆଶା, ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ପ୍ରତି ବୁଥରେ ଜଣେ ଲେଖାଏଁ ଆଶା କର୍ମୀଙ୍କୁ ନିୟୋଜିତ କରାଯାଇଛି। ଯେଉଁ ଭୋଟରମାନେ ଆସିବେ ସେମାନଙ୍କୁ ସାନିଟାଇଜ କରିବେ, ମାସ୍କ ଚେକିଂ କରିବେ ଏବଂ କିଭଳି ଭାବରେ ସାମାଜିକ ଦୂରତ୍ୱ ରକ୍ଷା କରାଯାଇକି ନିର୍ବାଚନରେ ଭୋଟରମାନେ ଭୋଟ ଦେବେ ସେଥିପାଇଁ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ମନୋଜ, ଆପଣ ଯେମିତି କହୁଛନ୍ତି, ଇଏ ହିଁ ସବୁଠୁ ବଡ଼ ଚ୍ୟାଲେଞ୍ଜ, କାହିଁକିନା କୋଭିଡ ଗାଇଡଲାଇନକୁ ଠିକ୍ ରୂପେ ପାଳନ କରାଯାଇପାରିବ ନେଇକି ଭଲେଣ୍ଟିୟର ମଧ୍ୟ ନିଯୁକ୍ତ ହେବେ ଯେମିତି ଆପଣ କହୁଛନ୍ତି, ଏବଂ ତା ସହିତ ସମ୍ବେଦନଶୀଳ ବୁଥ୍ ଗୁଡ଼ିକର ବ୍ୟବସ୍ଥା ମଧ୍ୟ ଅତି ନିଶ୍ଚିତ ଇଏ ଗୋଟେ ଆହ୍ୱାନ ସୃଷ୍ଟି କରିବ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ସହିତ ଭୋଟ ଗ୍ରହଣ କାଲି କରାଯିବ।
ଜଣେ ଅଧିକାରୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା।
ଆମ ସହିତ ତିର୍ତ୍ତୋଲର ସରାରୁ ଯୋଡ଼ି ହୋଇଛନ୍ତି ଲକ୍ଷ୍ମୀଧର ମହାପାତ୍ର, ମୋ ସହଯୋଗୀ। ଏବଂ ଲକ୍ଷ୍ମୀ, ଆପଣଙ୍କ ପାଖକୁ ମଧ୍ୟ ଆସିବାକୁ ଚାହିଁବୁ। ମନୋଜ ଯେମିତି ଭାବରେ ବିସ୍ତୃତ ଭାବରେ କହୁଥିଲେ ଯେ ସବୁ ପ୍ରକାର ବନ୍ଦୋବସ୍ତ କରିଦିଆଯାଇଛି, ପୋଲିଂ ପାର୍ଟି ସବୁ ପହଞ୍ଚିଗଲେଣି, ଯେହେତୁ କୋଭିଡ ଗାଇଡଲାଇନକୁ ନେଇକି ବା ତାକୁ ପାଳନ କରିକି କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଇଏ ଭୋଟ ଗ୍ରହଣ କରାଯାଇପାରିବ, ଇଏ ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। ତେଣୁ ଆପଣ ଯେଉଁ ଜାଗାରେ ଅଛନ୍ତି, ଇଏକୁ କ'ଣ କୁହାଯାଇପାରିବ? ଇଏକୁ ସାଧାରଣ ବୁଥ ଗୋଟେ କି କି ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ କେତେ ଭୋଟର ଏଠି ଭୋଟ ଦେବାକୁ ଯାଉଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯେଉଁ ଆମେ ସଅଁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଛି, ଏଠି ଦୁଇଟି ବୁଥ୍ ରହିଛି। ପ୍ରିଜାଇଡ଼ିଂ ଅଫିସର ମାନେ ସମସ୍ତେ ଯେଉଁମାନେ ଅଧିକାରୀ ଅଛନ୍ତି ସମସ୍ତେ ପହଞ୍ଚି ସାରିଛନ୍ତି। ଆପଣ ସିଧାସଳଖ ଦେଖିବୁ, ସେମାନେ କାଲି ପହଞ୍ଚିବା ପରେ ଆସନ୍ତାକାଲି ଭୋଟ ଗ୍ରହଣ ପାଇଁ କାମ ଚାଲିଛି। ଏଇଟା ହେଉଛି ବୁଥ୍ ନମ୍ବର 200। ଏଠି ଦୁଇଟି ବୁଥ୍ କରାଯାଇଛି, 200, 201। ଆପଣ ଦେଖୁଥିବେ, ସିଧାସଳଖ ଭିଜୁଆଲ ଆମେ ଦେଖାଉଛୁ। ସମସ୍ତ ଅଧିକାରୀମାନେ, ପୁଲିଂ ଅଧିକାରୀମାନେ ଆସି ପହଞ୍ଚିବା ପରେ ସେମାନେ କାଲି ପାଇଁ ପ୍ରସ୍ତୁତି କାର୍ଯ୍ୟ ଚଳାଇଛନ୍ତି। ପୁରା ଜୋରଦାର ଭାବେ ଯୁଦ୍ଧକାଳୀନ ଭିତରେ ସେମାନେ କରିଛନ୍ତି। ସବୁ ପ୍ରକାର କାଗଜ କାର୍ଯ୍ୟ କରୁଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ଭିଜୁଆଲ, କାରଣ ଆସନ୍ତାକାଲି ଭୋଟ, କୋଭିଡ ଗାଇଡଲାଇନକୁ ଅଧିକ ଗୁରୁତ୍ୱ ଦିଆଯାଇଛି। କିଭଳି ଭାବେ ପୁଲିଂ ଅଧିକାରୀମାନେ ସୁରକ୍ଷିତ ରହିବେ, ଭୋଟର ସୁରକ୍ଷିତ ଭାବେ ଭୋଟ ଦେବେ, ସେ ଦୃଷ୍ଟିକୋଣରୁ ପୁରାପୁରି ଭାବେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ପୁଲିଂ ଅଧିକାରୀମାନଙ୍କୁ ମଧ୍ୟ ଅନେକ ମାସ୍କ, ସାନିଟାଇଜର ଏସବୁ ମଧ୍ୟ ଯୋଗାଇ ଦିଆଯାଇଛି ଏବଂ ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଆସିଛି ଯେ କିଭଳି ଭାବେ ସୁରକ୍ଷିତ ଭାବେ ପୁରାପୁରି ଭୋଟ ଗ୍ରହଣ କରାଯିବ, ସେ ନେଇ ବ୍ୟବସ୍ଥା କରିବାକୁ। ଆମେ ସିଧାସଳଖ ଭାବେ ଆଲୋଚନା କରିବା। ଆମ ସାଙ୍ଗରେ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି। ସାର୍, କ'ଣ ସବୁ ନିର୍ଦ୍ଦେଶ ଆସିଛି, କିଭଳି ଭାବେ କାଲି ଆପଣ ଏଠି କାର୍ଯ୍ୟକ୍ରମ କରିବେ, ଭୋଟ ଗ୍ରହଣ କରିବେ?
ଦେଖନ୍ତୁ, ଏଥର କୋଭିଡ଼ ଯେଉଁ କଟକଣା ରହିଛି ତାକୁ ପାଳନ କରିବା ପାଇଁ ଷ୍ଟ୍ରିକ୍ଟଲି ଆମକୁ କୁହାହେଇଛି। ଆମର ଏଠି ସେମାନେ ପ୍ରଶାସନ ତରଫରୁ ଏଠି ରାଉଣ୍ଡିଂ କରାଯିବ, ଲୋକମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବେ। ତିନିଟା ଲାଇନ୍ କରାହେବ, ମେଲ୍, ଫିମେଲ୍ ଆଉ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଗୋଟେ ଲାଇନ୍। ତିନି ଲାଇନ୍ରେ ଆସିବେ ଏବଂ ସକାଳ 7ଟାରୁ ଆରମ୍ଭ ହେବ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। 5ଟା ପରେ ଯଦି କିଛି ସସ୍ପେକ୍ଟେଡ଼ କୋଭିଡ଼ ପେସେଣ୍ଟ ଥାଆନ୍ତି ବା କେହି କିଛି ସେମିତି ଲକ୍ଷଣ ପ୍ରକାଶ ପାଏ, ତାଙ୍କ ପାଇଁ ଲାଷ୍ଟ ଆୱାରଟା ଫିକ୍ସ କରାହେଇଛି।
କେତେଟାରୁ ଆପଣ ଆରମ୍ଭ କରିଦେବେ ଭୋଟ ଦାନ?
ଭୋଟ ତ ହେବ 7ଟାରୁ, କିନ୍ତୁ ଆମର ଏଜେଣ୍ଟମାନଙ୍କୁ କୁହାହେଇଛି 5:30ରେ ଆସିବା ପାଇଁ, କାହିଁକିନା ଯେଉଁ ମକ୍ ପୋଲ୍ ହେବ ସେଇଟା ହେଉଛି ବହୁତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମକ୍ ପୋଲ୍ ପାଇଁ ତାଙ୍କୁ କୁହାହେଇଛି 5:30ରେ ସେମାନେ ଆସିଲେ ଆମେ ମକ୍ ପୋଲ୍ ତ କରିବୁ, ତାଙ୍କୁ ଦେଖେଇବୁ ମେସିନ୍ଟା ଠିକ୍ ଅଛି ବୋଲି। ମେସିନ୍
କୋଭିଡ ଗାଇଡଲାଇନକୁ ଆଖି ଆଗରେ ରଖି କିଭଳି ଭାବେ ବ୍ୟବସ୍ଥା ଭିତରେ କରାଯିବ?
କୋଭିଡ଼ ପାଇଁ ଆମକୁ ଦିଆଯାଇଛି, ସାନିଟାଇଜର ଦିଆହେଇଛି, ମାସ୍କ ଦିଆହେଇଛି, ସବୁ ପର୍ଯ୍ୟାପ୍ତ ପରିମାଣର ଦିଆହେଇଛି ଆଉ ପିପି କିଟ୍ ମଧ୍ୟ ଦିଆହେଇଛି ଆମ ପାଇଁ, ଆମ ସୁରକ୍ଷା ପାଇଁ। ବାକି ଯେଉଁମାନେ ଆସିବେ ଭୋଟର ଭୋଟ ଦେବା ପାଇଁ, ସେମାନଙ୍କ ପାଇଁ ସୋସିଆଲ ଡିଷ୍ଟାନ୍ସିଂ ବହୁତ କଡ଼ା କରାହେଇଛି। 1000 ଯେଉଁଠି ପୋଲିଂ ଅଛି ତାକୁ ଦୁଇ ଭାଗ କରାହେଇଛି, ସେଇଥିପାଇଁ ଅଳ୍ପ ଭୋଟରଙ୍କୁ ରଖାହେଇଛି, ଯାହାଫଳରେ କି ଗୋଟା ଦିନମାନରେ ସେମାନେ ଜଣେ ଜଣେ ଆସି।
ଆପଣଙ୍କ ପାଖରେ କେତେ ଭୋଟର ଅଛନ୍ତି?
ଆମ ପାଖରେ ଅଛନ୍ତି 519, 519 ଭୋଟର ଅଛନ୍ତି। ତେଣୁ ସଫିସିଏଣ୍ଟ ଟାଇମ୍ ଅଛି ତାଙ୍କୁ, ମାନେ ନିୟମ ଭିତରେ ସେମାନେ ଭୋଟିଂ କରିବା ପାଇଁ ସଫିସିଏଣ୍ଟ ଟାଇମ୍ ଅଛି।
ନିହାତି ଭାବରେ ଲକ୍ଷ୍ମୀ, ଆପଣ ଯେମିତି କହୁଛନ୍ତି କୋଭିଡ ଗାଇଡଲାଇନ କିଭଳି ଭାବେ ପାଳନ କରାଯିବ ଏବଂ ଶେଷ ଆୱାର ଯେଉଁ 5ଟାରୁ 6ଟା, ଇଏ ଯେଉଁମାନେ ସସ୍ପେକ୍ଟେଡ୍ କୋଭିଡ ସଂକ୍ରମିତ ଥିବେ ସେମାନଙ୍କ ପାଇଁ ଡେଡିକେଟେଡଲି ଦିଆଯିବ, ଇଏ ଗୋଟେ ଭଲ ସୂଚନା। ଏବଂ ମନୋଜ, ଆପଣଙ୍କ ପାଖକୁ ଟିକେ ଆପଣଙ୍କର ବି ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣ ଦେଖୁଥିଲେ ସରାରୁ ଯେଉଁଭଳି ଭାବରେ ଲକ୍ଷ୍ମୀ ସୂଚନା ଦେଉଥିଲେ, ଦେଖୁଥିଲେ ପୁରାପୁରି ପ୍ରସ୍ତୁତି ଜୋରଦାର, ଆଉ କିଛି ଘଣ୍ଟାର ବ୍ୟବଧାନ ଯେମିତି କହୁଥିଲି। ତେଣୁ ଲାଷ୍ଟ ରିଆକ୍ସନ ଆପଣଙ୍କଠୁ ନେବାକୁ ବି ଚାହିଁବୁ, କୋଭିଡ ଯେଉଁ ପେସେଣ୍ଟ ମାନେ ବା ସେମାନଙ୍କ ପାଇଁ କେତେ ଅଧିକ ସୋସିଆଲ ଡିଷ୍ଟାନ୍ସିଂକୁ ମାନି ଯାଇପାରିବ, ବା ଯେଉଁମାନେ କୋଭିଡ ପେସେଣ୍ଟ ଥିବେ ବା ସଂକ୍ରମିତ ହେଇଥିବେ, ସସ୍ପେକ୍ଟେଡ ସଂକ୍ରମିତ ଥିବେ, ସେମାନଙ୍କୁ ଏଠି କିଭଳି ଭାବରେ ବ୍ୟବସ୍ଥା କରାଯାଇଛି? ସେଇ ସମାନ ସମୟ ତ ଥିବ 5ଟାରୁ 6ଟା, କିନ୍ତୁ କେତେ ଲୋକ ଏଇଠିକି ଆସିବେ ଭୋଟ ଦେବା ପାଇଁ ଆସନ୍ତାକାଲି?
ଦେଖନ୍ତୁ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଗୋଲେଇ ମଧ୍ୟ ଟଣାଯିବ। କିଛି ସାମାଜିକ ସୋସିଆଲ ଡିଷ୍ଟାନ୍ସ ରଖାଯାଇ ଯେଉଁମାନେ ରହିବେ କୋଭିଡ଼ ସନ୍ଦିଗ୍ଧ ବା କୋଭିଡ଼ ଆକ୍ରାନ୍ତ ସେମାନେ ରହିବେ। ଆମେ ଟିକେ ପ୍ରତିକ୍ରିୟା ନେବା ଯେଉଁ ପ୍ରିଜାଇଡ଼ିଂ ଅଧିକାରୀ ଅଛନ୍ତି। ତ କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖି ଏଠି ଆପଣଙ୍କର କେତେ ଭୋଟ ଦେବେ, କେତେ ସଂଖ୍ୟାରେ ଭୋଟ ଏଠି ଭୋଟର ରହିଛନ୍ତି ଏଇ ବୁଥରେ?
ଏଇଟା ହେଉଛି ବୁଥ୍ ନମ୍ବର 179 ଏ। ମୁଁ ଫାଷ୍ଟ ପୁଲିଂ ଅଫିସର ରଶ୍ମିରଞ୍ଜନ ବିଶ୍ୱାଳ କହୁଛି। ଏଠି ଆମର 542 ଜଣ ଭୋଟର ଅଛନ୍ତି ଭୋଟ ଦେବା ପାଇଁ।
କୋଭିଡ଼ କଟକଣାକୁ ନେଇକି କିଭଳି ସାମାଜିକ ଦୂରତ୍ୱ ରଖାଯାଇପାରିବ ଏବଂ ଯେଉଁ 5ଟାରୁ 6ଟା ଲାଷ୍ଟ ପର୍ଯ୍ୟାୟରେ ଯେଉଁ ରହିଛନ୍ତି କୋଭିଡ଼ ସନ୍ଦିଗ୍ଧ ବା ଆକ୍ରାନ୍ତ, ସେଥିପାଇଁ କିଭଳି ଭାବରେ ବ୍ୟବସ୍ଥା?
କୋଭିଡ଼ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଏଠାରେ ବୁଥ୍ ଭିତରକୁ ଆଟ୍ ଏ ଟାଇମ୍ 4 ଜଣଙ୍କୁ ଅତି ବେଶୀରେ ଛଡ଼ାଯିବ। ପ୍ରତି ପୋଲିଂ ପର୍ସନାଲ ପାଖରେ ଜଣେ ଜଣେ ରହିବେ ଆଉ କମ୍ପାର୍ଟମେଣ୍ଟରେ ଜଣେ ଭୋଟ ଦେବ। ଜଣଙ୍କ ପରେ ଜଣେ ଆସି ଗୋଲେଇ ଭିତରେ ରହିକିରି ସେମାନେ ଭୋଟ ଦାନ କରିବେ ଏବଂ ଯେଉଁମାନେ ସନ୍ଦିଗ୍ଧ କୋଭିଡ଼ ପେସେଣ୍ଟ ଅଛନ୍ତି ସେମାନଙ୍କୁ ଭୋଟିଂର ଲାଷ୍ଟ ଆୱାର ଅର୍ଥାତ 5ଟାରୁ 6ଟା ଭିତରେ ସେମାନଙ୍କୁ ଟୋକନ ସ୍ଲିପ୍ ଜରିଆରେ ଭୋଟ ଦେବାକୁ ଆଲାଉ କରାଯିବ।
ସେହି ସମୟରେ ଯେଉଁ ଅଧିକାରୀମାନେ ରହିବେ ସେମାନେ କିଭଳି ଭାବରେ ସୁରକ୍ଷା ଢାଞ୍ଚା ଗ୍ରହଣ?
ସେ ଅଧିକାରୀମାନଙ୍କୁ ପିପିଇ କିଟ୍ ଯୋଗାଇ ଦିଆହେଇଛି, ଆଉ ହେଡ଼୍ ମାସ୍କ ଅଛି, ଆଉ ଫେସ୍ ମାସ୍କ ଅଛି ଏବଂ ଗ୍ଲୋଭ୍ସ, ସାନିଟାଇଜର ପର୍ଯ୍ୟାପ୍ତ ପରିମାଣ ଯୋଗାଇ ଦିଆହେଇଛି, ସେମାନେ ୟୁଜ୍ କରିବେ।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ପ୍ରସ୍ତୁତ।
ଯାକି ସମସ୍ତେ ପୁରା ପ୍ରସ୍ତୁତ ଅଛନ୍ତି, ଯେଉଁ ଅଧିକାରୀମାନେ କହୁଥିଲେ, ଏବଂ ସେମାନେ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ମଧ୍ୟ ପ୍ରସ୍ତୁତ ଅଛନ୍ତି କିଭଳି ଭାବରେ ସୁରୁଖୁରୁରେ, ସୁଚାରୁ ରୂପେ ଏବଂ ଅବାଧ, ମୁକ୍ତ ତଥା ନିରପେକ୍ଷ ଏବଂ ଶାନ୍ତି ଶୃଙ୍ଖଳା ସହକାରେ ଭୋଟ ଗ୍ରହଣ କରାଯିବ ଏବଂ କୋଭିଡ କଟକଣାକୁ କିଭଳି ଭାବରେ କଡ଼ାକଡ଼ି ଭାବରେ ପାଳନ କରାଯିବ, ତାକୁ ମଧ୍ୟ ଦୃଷ୍ଟିରେ ରଖି ପ୍ରଶାସନ ବ୍ୟବସ୍ଥା କରିଛି। ଯେଉଁ ଅଧିକାରୀମାନେ ଏଠିକି ଆସିଛନ୍ତି ପ୍ରତି ବୁଥରେ, ସେମାନଙ୍କୁ ମଧ୍ୟ ପୂର୍ବରୁ ବାରମ୍ବାର ଟ୍ରେନିଂ ଦିଆଯାଇଛି ଏବଂ ସମସ୍ତ ସରଞ୍ଜାମ, ସମସ୍ତ କୋଭିଡର kit, first aid box, medicine, ସମସ୍ତ ପ୍ରକାର ସରଞ୍ଜାମ ଏମାନେ ଆଣିକି ଆସିଛନ୍ତି। ଏବଂ ଯେଉଁ ସ୍ଥାନରେ ବାଲାଟ ଯେଉଁ ଇଭିଏମ୍ ରହିବ ଏବଂ ଭିଭିପାଟ୍ ରହିବ, ସେ ଜାଗାରେ ମଧ୍ୟ ଏମାନେ ସଜେଇ ଦେଇଛନ୍ତି। ଏବଂ ଆଉ କିଛି ସମୟ ପରେ ବୁଥ୍ ଗୁଡ଼ିକ ସବୁ ସାନିଟାଇଜ କରାଯିବ ଏବଂ ତା ସହିତ ବାହାରେ ମଧ୍ୟ ଗୋଲେଇ ଟଣାଯିବ, ସୋସିଆଲ ଡିଷ୍ଟାନ୍ସ।
ନିହାତି ମନୋଜ, ବହୁତ ବହୁତ ଧନ୍ୟବାଦ। ଇଏ କୋଭିଡ କଟକଣାକୁ କିଭଳି ଭାବରେ ଭଲ ଭାବରେ ପାଳନ କରାଯିବ, ସେ ନେଇ ମଧ୍ୟ ପ୍ରସ୍ତୁତି ଜୋରଦାର, ଯେମିତି ଭାବରେ ମନୋଜ ମଧ୍ୟ ଦେଖାଉଥିଲେ। ଏବଂ ବହୁତ ବହୁତ ଧନ୍ୟବାଦ ମନୋଜ ଦେବୀ। ଏବଂ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ବାଲେଶ୍ୱରରୁ ମୋ ସହଯୋଗୀ ସୁକାନ୍ତ ରାଉତରାୟ। ସୁକାନ୍ତଙ୍କ ପାଖକୁ ଯିବା। ଇଏ ତ ତିର୍ତ୍ତୋଲରୁ ଆମେ ଦେଖାଉଥିଲୁ ଦୁଇଟି ଜାଗାରୁ କିଭଳି ଭାବରେ ପ୍ରସ୍ତୁତି ଜୋରଦାର ହେଇଛି ଏବଂ ଆସନ୍ତାକାଲି ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଗୋଟେ ପ୍ରକାର ବୋଲି କୁହାଯାଇପାରିବ। ସୁକାନ୍ତ, ସେଠି କ'ଣ ଚାଲିଛି? ଆପଣ ବର୍ତ୍ତମାନ କୋଉ ଜାଗାରେ ଅଛନ୍ତି, କୋଉ ବୁଥରେ ଅଛନ୍ତି ଏବଂ କେମିତି ରହିଛି ପ୍ରସ୍ତୁତି?
ଦେଖନ୍ତୁ, ଆମେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ଆସିକି ପହଞ୍ଚିଛୁ, 150 ଏ ବୁଥ୍ ନମ୍ବର। ଏଇଟା ଗୋଟେ ଆଦର୍ଶ ବୁଥ୍ ଅଛି ଏବଂ ଯେହେତୁ ବଡ଼ କ୍ୟାମ୍ପସ୍ ଅଛି, 6ଟି ଯେଉଁ ବୁଥ୍ ପ୍ରତିଷ୍ଠା ହେଇଛି ଏଠି, 6ଟି ବୁଥରେ ଏଠି ମତଦାନ ଏକା ସମୟରେ କରାଯାଇପାରିବ। ଆମେ ଗୋଟେ ବୁଥରେ ଅଛୁ, ଯେଉଁଟା ହେଉଛି 150 ଏ। ଆମେ ସେମାନଙ୍କ ସହିତ କଥା ହେବା। ବାସ୍ତବରେ ଗତକାଲି ସନ୍ଧ୍ୟାରୁ ଅଲରେଡ଼ି ବୁଥ୍ ଟିମ୍ ଏଠିକି ଆସି ପହଞ୍ଚି ସାରିଛନ୍ତି। ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ଆଉ ସିକ୍ୟୁରିଟି ପର୍ସନାଲ ସମସ୍ତେ ଏଠି ଅଲରେଡ଼ି ପ୍ରସ୍ତୁତ ହେଇକି ଅଛନ୍ତି। ଅଲରେଡ଼ି ସକାଳୁ ସେମାନେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିସାରିଛନ୍ତି। ଆପଣ ଦେଖୁଛନ୍ତି, ଭିଭିପାଟ୍, ଇଭିଏମ୍ ମେସିନ୍ ଅଲରେଡ଼ି ଅଛି ଏବଂ ଯଦି ଲାଇନ୍ କଟେ, ଲାଇଟ୍ ଯଦି ପଳାଏ, ଲାଇନ୍ ପଳାଏ, ତାହେଲେ ତା ପାଇଁ ମଧ୍ୟ ସୋଲାର ଲାଇଟ୍ର ବ୍ୟବସ୍ଥା ମଧ୍ୟ ହେଇଛି ଏବଂ ସାନିଟାଇଜ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ତାଙ୍କ ସହିତ କଥା ହେବା ଯେ ବାସ୍ତବରେ ଯେହେତୁ ଏବେ କୋଭିଡ଼ ସିଚୁଏସନ୍ ଅଛି, ଆପଣ କ'ଣ ପ୍ରସ୍ତୁତ କରୁଛନ୍ତି, କିଭଳି ଭାବରେ ଭୋଟରଙ୍କୁ ଭୋଟ ଦେବା ପୂର୍ବରୁ କ'ଣ ସଚେତନ କରାଯାଇଛି?
ଭୋଟରମାନଙ୍କୁ ସଚେତନ ଆଗେ ମୁଁ ହେଉଛି ବିନୋଦ ବିହାରୀ ପାତ୍ର, 150 ଏର ପ୍ରିଜାଇଡ଼ିଂ ଅଫିସର। ଟ୍ରେନିଂରେ ଆମକୁ ସବୁ ପ୍ରକାର କୋଭିଡ଼-19 ବିଷୟରେ ସବୁ ଟ୍ରେନିଂ ଦିଆହେଇଛି। ବିଏଲ୍ଓଙ୍କୁ ମାନଙ୍କୁ ମଧ୍ୟ ଟ୍ରେନିଂ ଦିଆହେଇଛି ଏବଂ ଆମର ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀମାନଙ୍କୁ ମଧ୍ୟ ଦିଆହେଇଛି। ସେମାନେ ଥର୍ମାଲିଂ ଟେଷ୍ଟ କରିବେ ଏବଂ ତାଙ୍କୁ ଗ୍ଲୋଭ୍ ଦେବେ ଏବଂ 6 ଫୁଟ ଦୂରତାରେ ସେମାନଙ୍କୁ ଛିଡ଼ା କରିବେ। ଗୋଟେ ଜଣେ ଭୋଟ ଦେଇ ଗଲା ପରେ ଅନ୍ୟ ଜଣକୁ ଛାଡ଼ିବେ, ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିବେ ଏବଂ ଯେଉଁମାନଙ୍କର ଥର୍ମାଲ ଟେଷ୍ଟ ପରେ ହିଟ୍ ଟେମ୍ପରେଚର ଆସିବ, ସେମାନଙ୍କୁ 10 ମିନିଟ୍ ବସିବା ପାଇଁ କୁହାଯିବ। ଦ୍ୱିତୀୟ ଥର ପୁଣି ଟେଷ୍ଟିଂ କଲା ପରେ ଯଦି ତାଙ୍କର ଟେମ୍ପରେଚର ଅଧିକା ହେଲା, ଆମ ପାଖକୁ ଦେଇଛନ୍ତି ସାର୍ ହଳଦିଆ କାର୍ଡ଼, ଗୋଟେ ହଳଦିଆ କାର୍ଡ଼ ଦେଇଛନ୍ତି।
ଆଚ୍ଛା, ଆପଣ ପିପି କିଟ୍ ମଧ୍ୟ ଦେଇଛନ୍ତି?
ହଁ, ପିପି କିଟ୍ସ ବି ଦେଇଛନ୍ତି, ଗ୍ଲୋଭ୍ସ ଦେଇଛନ୍ତି, ସାନିଟାଇଜେସନ୍ ପାଇଁ ଦେଇଛନ୍ତି, 4ଟା ବୋତଲ ଦେଇଛନ୍ତି, ଔଷଧ ଦେଇଛନ୍ତି। ପ୍ରାୟ ସବୁ ପ୍ରକାର ବ୍ୟବସ୍ଥା, କିଛି ଅସୁବିଧା ନାହିଁ। ଆଉ ବଡ଼ ବଡ଼ ଅଫିସର ମାନେ ବି ଆସିକି ବାରମ୍ବାର ବୁଝୁଛନ୍ତି, ଦେଖୁଛନ୍ତି, କ'ଣ ଅସୁବିଧା ରହିଲା କଥା ସବୁ ବୁଝୁଛନ୍ତି। ସେକ୍ଟର ଅଫିସ ଆସିଥିଲେ, ପୋଲିସ ଡିପାର୍ଟମେଣ୍ଟ ବି ଆସିକି ଦୁଇଥର ବୁଝିକି ଆମ ରିପୋର୍ଟ ନେଇକି ଯାଇଛନ୍ତି। ଏଠି କିଛି ପ୍ରୋବ୍ଲେମ୍ ନାହିଁ।
ତେଣୁ ବେଶୀ ଫୋକସ୍ ହେଉଛି କୋଭିଡ କଟକଣା ଭିତରେ କେମିତି
ଭଲ ଭାବରେ ମାନେ ଭୋଟିଂ ହେଇପାରିବ, ଲୋକ କେମିତି ସୁରୁଖୁରୁରେ ଭୋଟର ଦେଇ ପାରିବେ, ଦେଇ ଯାଇପାରିବେ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆଚ୍ଛା, ଆଉ ଗୋଟେ କଥା ହେଉଛି ଯେ ଇଭିଏମ୍ ଭିଭିପାଟ୍ର ଯେଉଁ ଟେଷ୍ଟିଂ ହେବା ଦରକାର, ଠିକ୍ ଅଛି ନା ନାହିଁ, ସେ ନେଇ କ'ଣ ବନ୍ଦୋବସ୍ତ କରାଯାଉଛି?
ଟେଷ୍ଟିଂ ଆମେ କରିଦେଇଛୁ, ସେସବୁ ଓକେ ଅଛି, ତେଣୁ କୌଣସି ଅସୁବିଧା ନାହିଁ।
ଆଉ ଆସନ୍ତାକାଲି ସକାଳୁ ଗୋଟେ ଟେଷ୍ଟିଂ ହୁଏ?
ସେଟା ମଧ୍ୟ, ସେଟା ଟେଷ୍ଟିଂ ମାନେ ମକପୋଲ ହେବ ଏବଂ ସମସ୍ତେ ଏଜେଣ୍ଟ ଦେଖିବେ ଏବଂ ସେଟା ମଧ୍ୟ ଆମେ ତା ପାଇଁ ପ୍ରସ୍ତୁତ ଅଛୁ।
ଆସନ୍ତାକାଲି ଯେଉଁ ମକପୁଲ ହେବ, ତାର ବ୍ୟବସ୍ଥା କ'ଣ ହେଇଛି?
ମକପୁଲ ପାଇଁ ଆମେ ଏଜେଣ୍ଟ ଏମାନଙ୍କୁ ଜଏନ୍ କରି ତାଙ୍କୁ ସନ୍ଧ୍ୟା ସୁଦ୍ଧା ଜଣେଇଦେବୁ ଯେ କାଲି 5:30 ସୁଦ୍ଧା ଆପଣମାନେ ମକପୁଲ ଷ୍ଟାର୍ଟ ହେବ, ତେଣୁ 5:30 ସୁଦ୍ଧା ଆସିକି ସେଣ୍ଟରରେ ପହଞ୍ଚନ୍ତୁ। ଯଦି ସେମାନଙ୍କ ଭିତରୁ କେହି ନ ଆସନ୍ତି, ତାହେଲେ ଆମେ 15 ମିନିଟ୍ ତାଙ୍କ ପାଇଁ ଅପେକ୍ଷା କରିବୁ। ଯଦି ସେ ତଥାପି ନ ଆସନ୍ତି, ତାହେଲେ ଆମର ପୋଲିଂ ପର୍ସନାଲଙ୍କୁ ନେଇ ଆମେ 50ଟି ମକପୁଲ କରିବୁ। ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ପାଇଁ ସାତ ସାତଟି, ସାତ ଜଣ ଯେହେତୁ ନୋଟାକୁ ସରିକି ସାତ ସାତ 50ଟି ମୋଟ ଉପରେ ମକପୁଲ କରି ତା ସାର୍ଟିଫିକେଟ୍ ମେନସନ୍ କରି ଆମେ ବ୍ୟବସ୍ଥା କରିଛୁ, ଭୋଟ କାର୍ଯ୍ୟ କରିବୁ।
ଦେଖୁଛନ୍ତି, ଏଇ ହେଉଛି ପ୍ରସ୍ତୁତି। ବାସ୍ତବରେ ସବୁ ବୁଥରେ ପ୍ରିଜାଇଡ଼ିଂ ଅଫିସର, ପୁଲିଂ ଅଫିସର ଏବଂ ଅନ୍ୟାନ୍ୟ ଷ୍ଟାଫ୍ ପୁରା ପ୍ରସ୍ତୁତ ହେଇକି ଅଛନ୍ତି। ଯେହେତୁ କୋଭିଡ଼ ସିଚୁଏସନ୍ ଅଛି, ତା ଉପରେ ବେଶୀ ଫୋକସ୍ ରହୁଛି। ପ୍ରଥମେ ସବୁ ଭୋଟର ଭୋଟ କେନ୍ଦ୍ରକୁ ଆସିବା ପୂର୍ବରୁ ସେମାନଙ୍କୁ ପ୍ରଥମେ ଦେଖାଯିବ। ଟେମ୍ପରେଚର ଯଦି ଚେକ୍ କଲେ ଅଧିକ ରହୁଛି, ତାହେଲେ ସେମାନଙ୍କୁ ୱେଟ୍ କରିବା ପାଇଁ କୁହାଯିବ। ଆଉ 10 ମିନିଟ୍ ପରେ ଆସିବେ, ପୁଣି ଆଉଥରେ ଚେକ୍ କଲେ ଯଦି ଟେମ୍ପରେଚର ରହିବ, ତଥାପି ମଧ୍ୟ ସେମାନେ ଭୋଟ ଦେବେ। କିନ୍ତୁ ସେମାନଙ୍କ ପାଇଁ ଅଲରେଡ଼ି ଆପଣ ଦେଖାଉଥିଲେ ଯେଉଁଭଳି ଭାବରେ ପିପି କିଟ୍ ଅଛି, ପିପି କିଟ୍ ପିନ୍ଧିକି ଏଠି ଯେଉଁମାନେ ପ୍ରିଜାଇଡ଼ିଂ ଅଫିସର, ପୁଲିଂ ଅଫିସର ରହିବେ ଏବଂ ଭୋଟର ଆସିବେ, ମାସ୍କ ପିନ୍ଧିକି, ସାନିଟାଇଜ ହେଇକି ସେ ତାଙ୍କର ମତଦାନ ସାବ୍ୟସ୍ତ।
ନିହାତି ସୁକାନ୍ତ, ଏବଂ 5ଟାରୁ 6ଟା, ସନ୍ଧ୍ୟା 5ଟାରୁ 6ଟା ଏମାନଙ୍କ ପାଇଁ ସମୟ ଦିଆଯିବ ଯେଉଁମାନେ ସନ୍ଦିଗ୍ଧ ସଂକ୍ରମିତ ଥିବେ। ଏବଂ ଯିବେ ଟିକେ ପୋଲିସ ହାଇସ୍କୁଲ ବାଲେଶ୍ୱର, ସେଠି ଅଛନ୍ତି ମୋ ସହଯୋଗୀ ସର୍ବେଶ୍ୱର ନାଥ। ସର୍ବେଶ୍ୱର, ସୁକାନ୍ତ ମଧ୍ୟ ଦେଖାଉଥିଲେ ଆପଣଙ୍କର ଯେଉଁଭଳି ଭାବରେ ଜିଲ୍ଲା ସ୍କୁଲରୁ ଯେଉଁଭଳି ଭାବରେ ପୋଲିଂ ପାର୍ଟି ପୁରାପୁରି ପ୍ରସ୍ତୁତ ଏବଂ ଆସନ୍ତାକାଲି 5:30ରେ ମକ୍ ପୋଲିଂ ହେବ। ଇଏ ମଧ୍ୟ ସବୁକିଛି ସବୁଠି ସମାନ ଢଙ୍ଗରେ କରାଯିବ ଏବଂ ପୁରା ସୁରୁଖୁରୁରେ ପ୍ରସ୍ତୁତି କାର୍ଯ୍ୟ ମଧ୍ୟ ଚାଲିଛି, କେବଳ ଅପେକ୍ଷା ରହିଛି ଆସନ୍ତାକାଲିକୁ। ଆପଣ ଅଛନ୍ତି ପୋଲିସ ହାଇସ୍କୁଲରେ, ଏଠିକାର ଚିତ୍ର କେତେ କେମିତି ରହିଛି, ଏଇଠି କେତେଟା ବୁଥ୍ ରହିଛି, କେତେ ଲୋକ ଏଠି ଭୋଟ ଦେବେ?
ଇତିଶ୍ରୀ, ଆମେ ଯେଉଁ କହିଲେ ପୋଲିସ ହାଇସ୍କୁଲରେ ଆମେ ଅଛୁ, ଏଠି ତିନୋଟି ବୁଥ୍ କରାଯାଇଛି। ଏଠି ତିନୋଟି ବୁଥରେ ପାଖାପାଖି 2000 ଭୋଟର ସେମାନେ ମତଦାନ କରିବେ। ବାଲେଶ୍ୱରରେ ଏଥର ନିର୍ବାଚନକୁ ମୁକ୍ତ ଅବାଧ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। 35 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏହି ଇଲେକ୍ସନ ପାଇଁ। ନିଜେ ଡିଜି ପୋଲିସ ମଧ୍ୟ ଆସିଥିଲେ ବାଲେଶ୍ୱରକୁ, ସେ ତଦାରଖ କରିକି ଯାଇଥିଲେ। ଚିଫ୍ ଇଲେକ୍ସନ ଅଫିସର ମଧ୍ୟ ଆସିଥିଲେ। ଦେଖନ୍ତୁ, ଏଇ 161 ନମ୍ବର ଏ ଅକ୍ଜୁଲାରୀ ବୁଥରେ ବର୍ତ୍ତମାନ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ସେମାନେ ତାଙ୍କ କାମ କରିବାରେ ବ୍ୟସ୍ତ ଅଛନ୍ତି। ସେମାନେ ମାନେ ପ୍ରସ୍ତୁତି ଶେଷ ପାହାଚରେ ସେମାନେ ପହଞ୍ଚାଇ ଦେଇଛନ୍ତି। ଆମେ ଚେଷ୍ଟା କରିବା ଟିକେ ପ୍ରିଜାଇଡିଂ ଅଫିସରଙ୍କ ସହିତ କଥା ହେବା ପାଇଁ ଯେ ଆପଣଙ୍କର ଏଇ ଯେଉଁ କାଲି ଯେଉଁ ମକ୍ ପୋଲ୍ ହେବ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଆପଣ ସାରି ଦେଇଛନ୍ତି?
ଆଜ୍ଞା, ସବୁ ପ୍ରକାର ସରିଯାଇଛି। ଆମକୁ ଯେଭଳି ଟ୍ରେନିଂ ଦିଆଯାଇଥିଲା, ଆମେ ସବୁ ପ୍ରସ୍ତୁତ କରିଦେଇଛୁ। ମେସିନ୍କୁ ବି ଆମେ ମଧ୍ୟ ଚେକ୍ କରିସାରିଛୁ, ମେସିନ୍ ମଧ୍ୟ ଠିକ୍ ଅଛି। ଆଉ ସକାଳ 5:30 ସୁଦ୍ଧା ଆମେ ମକ୍ ପୋଲ୍ ଆରମ୍ଭ କରିବୁ। 5 ସୁଦ୍ଧା, ଯେମିତି 7ଟା ସୁଦ୍ଧା ଆମର ଏକ୍ଜାକ୍ଟ ଆକ୍ଚୁଆଲ୍ ପୋଲ୍ ଆରମ୍ଭ ହେବ। ତା ପୂର୍ବରୁ ଆମେ ସବୁ ପ୍ରକାର କାର୍ଯ୍ୟକ୍ରମ ସାରିବା ଏବଂ ଆମର ପୋଲିଂ ଏଜେଣ୍ଟମାନଙ୍କୁ କୁହାଯାଇଛି 5:30 ସୁଦ୍ଧା ସମସ୍ତେ ପହଞ୍ଚିବେ। ପହଞ୍ଚିଲା ପରେ ତାଙ୍କ ସାମ୍ନାରେ ଆମେ ମକ୍ ପୋଲ୍ କରିବୁ। ଅନ୍ୟାନ୍ୟ 50 ଖଣ୍ଡ ଭୋଟ ସେମାନେ ମକ୍ ପୋଲ୍ କରିବେ। ସେଥିରେ ଦେଖିବେ ମାନେ ଯେଉଁ ଭିଭିପାଟ୍ ଅଛି, ସାଙ୍ଗରେ ଆକ୍ଚୁଆଲ୍ ଯେଉଁ ଭୋଟ ଦେଇଛନ୍ତି, ସେ ଭୋଟଟା ଠିକ୍ ଅଛି କି ନାହିଁ।
ଇତିଶ୍ରୀ, ମାନେ ମକପୋଲ ସେ ଏମିତି କରିବେ, ସେମାନେ ଦେଖିବେ କିଏ କେଉଁ ଚିହ୍ନରେ ଭୋଟ ଦେଲେ, ମାନେ ସେମାନେ ଲେଖିକି ରଖିବେ କେଉଁ ଚିହ୍ନକୁ କେତେ ଖଣ୍ଡ ଭୋଟ ଗଲା, ତାପରେ କାଉଣ୍ଟିଂରେ ଦେଖିବେ, ସେଟା ମିଳେଇବା ଦରକାର।
ଠିକ ଭାବରେ ଆସୁଛନ୍ତି। ନିହାତି ସର୍ବେଶ୍ୱର, ୟା ସହିତ ଗୋଟେ
ଆଉ ଗୋଟେ କଥା ଇତିଶ୍ରୀ, 2019 ନିର୍ବାଚନ
ନି ସର୍ବେଶ୍ୱର, ଗୋଟେ କଥା ଜାଣିବାକୁ ଚାହିଁବା, ଆସନ୍ତାକାଲି ଏଠି ଯେହେତୁ ଯଦି ବାଲେଶ୍ୱର ତିର୍ତ୍ତୋଲ ଉଭୟରେ ଆମେ ଦେଖିବା, ଯୋଉଠି ମାଇକ୍ରୋ ଅବଜର୍ଭର ଯାଉଛନ୍ତି, ଭିଡ଼ିଓଗ୍ରାଫି ଟିମ୍ ଯାଉଛନ୍ତି, ୱେବକାଷ୍ଟିଂ ହେବାର ଅଛି, କେତେଟା ସମ୍ବେଦନଶୀଳ ବୁଥ୍ ଅଛି ଯୋଉଠିକି ୱେବକାଷ୍ଟିଂ କରାଯିବ, ଇଏ ସୂଚନା କ'ଣ ଦେଇପାରିବା ଦର୍ଶକଙ୍କୁ ଆମେ?
କୁହନ୍ତୁ। ଆମର 200 346ଟି ବୁଥ୍ ମଧ୍ୟରୁ ବାଲେଶ୍ୱରରେ 85 ଅଛି ସମ୍ବେଦନଶୀଳ ବୁଥ୍ ରହିଛି। କିନ୍ତୁ 2019 ନିର୍ବାଚନ ଆଉ ଇଏ ନିର୍ବାଚନ ଭିତରେ ମତଦାନରେ ଟିକେ ଫରକ ରହିଛି। ଯେଉଁଟା ଆପଣ କହିଲେ କୋଭିଡ ଗାଇଡଲାଇନ୍ସ ତ ଅଛି, ଏସବୁ ଦେଖନ୍ତୁ, ପିପିଇ କିଟ୍ ସହିତ ଅଛି, ତା ସହିତ ସାନିଟାଇଜର ମଧ୍ୟ ଅଛି। କିନ୍ତୁ ଏଥର ଯେଉଁ ଲଣ୍ଠନର ବ୍ୟବସ୍ଥା ଇତିଶ୍ରୀ କରାଯାଇଛି, ଏ ହେଉଛି ଲଣ୍ଠନ, ଆଉ ମାନେ କିରୋସିନ ଲଣ୍ଠନ ଦିଆଯାଉନି, ଏସବୁ ସୋଲାର ଲଣ୍ଠନ। ପ୍ରତିଟି ବୁଥ୍ ପାଇଁ ଦୁଇଟି ଲଣ୍ଠନ ଦିଆଯାଇଛି। ଆମେ କହିବା ଟିକେ ପ୍ରିଜାଇଡିଂ ଅଫିସର, ଏଟା ଅନ୍ କଲେ କେମିତି ଅନ୍ କରୁଛନ୍ତି, କେମିତି ସୋଲାର ଏଟା ଚଳୁଛି ଏଇ ଯୋଉ ମାନେ ବୁଥ୍ ଭିତରେ?
ଦେଖନ୍ତୁ, ଏଇଟା ଟିପିଦେଲେ ଆପଣଙ୍କର ଜଳିଲା। ଅନ୍ୟ 6 ଘଣ୍ଟା ପର୍ଯ୍ୟନ୍ତ ଇଏ ଆମର ଲାଇଟ୍ ଦେବ। ଆଗଥର କ'ଣ ହେଉଥିଲା, କିରୋସିନ ଲଣ୍ଠନ ଦିଆଯାଉଥିଲା, ବର୍ଷା ପବନ ଯେତେ ଆସୁଥିଲା ଲିଭି ଯାଉଥିଲା, ଠିକ୍ ଜଳୁନଥିଲା। ଏଥିରେ କ'ଣ ହୋଇଛି, ହଁ, ଏଟା ସାର୍ ଏମିତି ଜଳେଇଲେ ବାସ୍ ଜଳିଲା।
ଏଟା ଜଳେଇବେ।
ଆମର ଏଟା 6 ଘଣ୍ଟା ପର୍ଯ୍ୟନ୍ତ, ଥରେ ଚାର୍ଜ କରିଦେଲେ ଘଣ୍ଟାଏ 6 ଘଣ୍ଟା ପର୍ଯ୍ୟନ୍ତ ରହିବ। ଯଦି ରାତିରେ ବର୍ଷା ବା ଝଡ଼ ଆସିଲା, ତଥାପି ଆମେ ନିର୍ଦ୍ୱନ୍ଦ୍ୱରେ ଘରେ କବାଟ ଦେଇ କାମ କରିପାରିବୁ। ଆଉ ସବୁଠୁ ବେଶୀ ଏମ୍ଫାସିସ୍ ଆମକୁ ଦିଆଯାଇଛି ଏଥର ଯେ କୋଭିଡ଼ କାଳରେ ସମସ୍ତେ ଯେମିତି ଭୋଟ ଦେବେ, ଯେମିତି କୋଭିଡ଼ ଯେଉଁମାନଙ୍କୁ ହେଇଛି ସେମାନେ ବି ଭୋଟ ଦେବେ। ତେଣୁ ଆମେ ଯେତେବେଳେ ବିରୋଧ କଲୁ ନା ବିରୋଧ କଲୁ ଯେ ଆମେ ଏଥର କୋଭିଡ଼ ପେସେଣ୍ଟମାନଙ୍କୁ କେମିତି ଭୋଟିଂ ଦିଆଯିବ, ସେମାନେ କହିଲେ ଆପଣଙ୍କ ପାଇଁ କିଟ୍ ଦିଆଯାଇଛି। ସେଥିପାଇଁ ଆମକୁ ସ୍ପେଶାଲ କିଟ୍ ଦେଇଛନ୍ତି।
ଏଇଟା ଏଇ ଯୋଉ କିଟ୍ଟା।
ହଁ ସାର୍, ହଁ, ସକାଳ ସନ୍ଧ୍ୟା 6ଟା ବେଳେ ସମସ୍ତ ଭୋଟିଂ ସରିଲା ପରେ କୋଭିଡ଼ ପେସେଣ୍ଟମାନଙ୍କ ପାଇଁ ଆମେ ପିଭି କିଟ୍ ପିନ୍ଧିବୁ, ପିନ୍ଧି ସାରିଲା ପରେ ସେମାନେ ଆସି ଭୋଟ ଦେବେ।
ସର୍ବେଶ୍ୱର, ଟିକେ ପଚାରିବା, ପ୍ରିଜାଇଡିଂ ଅଫିସର ଆପଣଙ୍କ ସହିତ ଅଛନ୍ତି। ଆମେ ଦେଖିଥିଲେ କୋଭିଡ ୱାରିୟର ମାନେ ଯେଉଁମାନେ ଡକ୍ଟର୍ସ ମାନେ, ନର୍ସ ମାନେ, ଯୋଉଠି ଫ୍ରଣ୍ଟଲାଇନର ଯେଉଁମାନେ ସିଧାସଳଖ କୋଭିଡ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସନ୍ତି, ସେମାନେ ପିପିଇ କିଟ୍ ପିନ୍ଧନ୍ତି, ରାଇଟ୍? ଏମାନେ ଯେତେବେଳେ ପିନ୍ଧିବେ ଏବଂ ଇଏ ବହୁତ କଷ୍ଟକର, ଏମାନଙ୍କୁ ଟ୍ରେନିଂ ଦିଆଯାଇଛି କି? କାରଣ 7ରୁ 8 ଘଣ୍ଟା ଯେତେବେଳେ ଡକ୍ଟର୍ସ ବା ନର୍ସେସ୍ ମାନେ ପିନ୍ଧିକି ରହନ୍ତି ପିପିଇ କିଟ୍, ସେମାନଙ୍କର ଅବସ୍ଥା କ'ଣ ହୁଏ ଆମେ ଦେଖିଛୁ। ତେଣୁ ଏମାନଙ୍କୁ ଆଗୁଆ ପିପିଇ କିଟ୍ କେମିତି ପିନ୍ଧିକି କିଭଳି ଭାବରେ ଏତେ ଏତେ ଘଣ୍ଟା ରହିପାରିବେ, ସେ ନେଇକି କୌଣସି ଟ୍ରେନିଂ ଏମାନେ ପାଇଛନ୍ତି କି?
ହଁ, ମୁଁ ତ ପଚାରିବି ଇତିଶ୍ରୀ, ଗୋଟେ କଥା ଦେଖନ୍ତୁ, ସେମାନେ ଦିନ ତମାମ ପିପିଇ କିଟ୍ ପିନ୍ଧିବେ ନାହିଁ। ଯେଉଁମାନଙ୍କର ଟେମ୍ପରେଚର ଥିବ ଅତ୍ୟଧିକ, ଯେଉଁମାନେ କୋଭିଡ ପେସେଣ୍ଟ, ସେମାନଙ୍କୁ ଅପେକ୍ଷା କରିବାକୁ କୁହାଯିବ। ସେମାନେ ଏଠି ଅପେକ୍ଷା କରିପାରନ୍ତି, ନଚେତ ଗୋଟେ ଟୋକନ ନେଇକି ସିଧା ତାଙ୍କ ଘରକୁ ଯାଇ ପଳେଇଯିବେ। ଶେଷ ମାନେ ମତଦାନର ଶେଷ ଗୋଟେ ଘଣ୍ଟା ଭିତରେ ସେମାନେ ଆସିବେ। ସେ ଶେଷ ଗୋଟିଏ ଘଣ୍ଟା ଏମାନେ ପିପିଇ କିଟ୍ ପିନ୍ଧିବେ, ଦିନ ତମାମ ପିନ୍ଧିବେ। ତଥାପି ତାଙ୍କ ପ୍ରତିକ୍ରିୟା ନେବା। ଆପଣ ଜାଣିଛନ୍ତି କି ପିପିଇ କିଟ୍ କେମିତି ପିନ୍ଧାଯାଏ? ପିପିଇ କିଟ୍ ପିନ୍ଧିଲେ ଅଣନିଶ୍ୱାସୀ ହେଇପଡ଼ନ୍ତି, ଡାକ୍ତର କୁହନ୍ତୁ, ଫାୟାର ଷ୍ଟାଫ୍ କୁହନ୍ତୁ, ଏମାନେ ସବୁ ଅଣନିଶ୍ୱାସୀ ହେଇପଡ଼ନ୍ତି। ଆପଣ ପିପିଇ କିଟ୍ ପିନ୍ଧିକି ମାନେ ଗୋଟେ ଘଣ୍ଟା ବସିପାରିବେ, ସେମିତି କିଛି ପ୍ରାକ୍ଟିସ୍ କରିଛନ୍ତି ନା ଶିଖିଛନ୍ତି?
ନାଇଁ, ସେ ଆମକୁ ଟ୍ରେନିଂରେ ଶିଖାଇ ଯାଇଛି ପିପିଇ କେମିତି ପିନ୍ଧାଯିବ। ଆମେ ମଧ୍ୟ ଡେମୋ ନେଇଛୁ କେମିତି ପିପିଇ ପିନ୍ଧିବା ପାଇଁ। ଏବଂ ସେମାନଙ୍କ ପାଇଁ ଯେଉଁମାନେ କୋଭିଡ଼ ପେସେଣ୍ଟ ଆସିବେ, ସେମାନଙ୍କ ପାଇଁ ଏମିତି ହଳଦିଆ କାର୍ଡ଼ ଗୋଟେ ଦିଆଯିବ। ଯଦି ସେମାନଙ୍କ ପାଇଁ ଆମେ ରେଷ୍ଟ ରୁମ୍ ବି କରାଯାଇଛି, ଯଦି ସେମାନେ ଖରା ନ ଫେରିବା ପାଇଁ ସେମାନଙ୍କ ନାଁ ଆଉ ଲେଖାଯିବ, ସେମାନେ ରହିବେ। 6ଟା ସୁଦ୍ଧା ଆମର ଜେନେରାଲ ପୁଲ୍ ସରିଲା ପରେ ସେମାନଙ୍କୁ ସିରିଏଲ୍ କରାହେଇଯିବ ଏବଂ ସେମାନେ ଜଣେ ଜଣେ ଆସି, ଆମର ଆଶା ଦିଦି ବି ଅଛନ୍ତି, ସେମାନେ ସିରିଏଲ୍ କରି ଜଣେ ଜଣଙ୍କୁ ଛାଡ଼ିବେ ଏବଂ ଭୋଟିଂ ଦେବେ। ସେମାନେ ଦେଇସାରିଲା ପରେ ଭୋଟିଂ କ୍ଲୋଜ୍ ହେବ 7ଟା ବେଳେ।
ନିହାତି ଭାବରେ।
ସେଥିପାଇଁ ଆଉ ଇତିଶ୍ରୀ, ଏଥର ବାଲେଶ୍ୱରରେ ମାନେ 8300 ଭୋଟର, ଦିବ୍ୟାଙ୍ଗ ଭୋଟର କୁହନ୍ତୁ କି ଆପଣଙ୍କର ବୟସ ଅଧିକ ବୃଦ୍ଧ ବୃଦ୍ଧା, 80 ବର୍ଷରୁ ଅଧିକ ବୃଦ୍ଧ ବୃଦ୍ଧାମାନଙ୍କୁ, ତାଙ୍କ 8300 ଭୋଟରଙ୍କୁ ଚିହ୍ନଟ କରାଯାଇଥିଲା। କିନ୍ତୁ ସେଥିମଧ୍ୟରୁ ସେମାନେ ବ୍ୟାଲେଟରେ ମାତ୍ର 1725 ଜଣ ଭୋଟ ଦେଇଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କର ସବୁ ସୂଚନା ପାଇଁ। ଆପଣ ସେଠି ଥିଲେ, ସୁକାନ୍ତ ମଧ୍ୟ ଥିଲେ ଏବଂ ଏପଟେ ଲକ୍ଷ୍ମୀ ଏବଂ ମନୋଜ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ଇଏ ପୁରାପୁରି ଆପଣ ଦେଖୁଛନ୍ତି ପୁଲିଂ ପାର୍ଟି ସବୁ ପହଞ୍ଚି ଯାଇଛନ୍ତି ଗତକାଲିଠାରୁ ଏବଂ ଯଦି କୁହାଯାଇପାରିବ ପୁରାପୁରି ସମସ୍ତେ ପ୍ରସ୍ତୁତ। କୋଭିଡ ଗାଇଡଲାଇନକୁ ପାଳନ କରି କିଭଳି ଭାବରେ ସୁରକ୍ଷିତ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ନିରପେକ୍ଷ ନିର୍ବାଚନ କରାଯିବ, ଇଏ ନେଇକି ସମସ୍ତେ, ପ୍ରଶାସନ କୁହନ୍ତୁ, ପୁଲିଂ ପାର୍ଟି କୁହନ୍ତୁ, ଦଳୀୟ ପ୍ରାର୍ଥୀ କୁହନ୍ତୁ, ସବୁ କିଛି ପ୍ରସ୍ତୁତ ହେଇକି ଅଛନ୍ତି। ସମସ୍ତେ ପ୍ରସ୍ତୁତ, କେବଳ ଅପେକ୍ଷା ଆସନ୍ତା କାଲିକୁ ସକାଳ 7ଟା ବେଳକୁ।